ସାମ୍ନାକୁ ଆସିଲା ଲୋମ ଥରା ଘଟଣା। ମଝି ଆକାଶରେ ଲାଗିଲା ନିଆଁ। ବିମାନରେ ଘଟିଲା ବଡ଼ ଦୁର୍ଘଟଣା। ମରୁ ମରୁ ବଞ୍ଚିଗଲେ ଶହ ଶହ ଯାତ୍ରୀ। ଆଜ୍ଞା ହଁ, ଦେଖୁ ଦେଖୁ ମଝି ଆକାଶରେ ହେଲା ଭୟଙ୍କର ଦୁର୍ଘଟଣା ଆଉ ଘଟିଗଲା ଏକ ଲୋମ ଥରା ଘଟଣା। ଯେଉଁ ଘଟଣା ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଯିବ, ଆପଣଙ୍କ ଛାତି ଥରି ଉଠିବ। ମଝି ଆକାଶରେ ହୁତୁ ହୁତୁ ନିଆଁରେ ଜଳିଗଲା ଏକ ବିରାଟ କାୟ ବିମାନ। ନିଆଁ ତ ନିଆଁ, ସେ ପୁଣି ଡହ ଡହ ନିଆଁ। ଆଉ ଦେଖୁ ଦେଖୁ ସେଇ ଡହ ଡହ ନିଆଁରେ ଜଳିଗଲା ପୁରା ବିମାନ। ଏପଟେ ବିମାନ ଭିତରେ ବଳି ପଡ଼ିଥିଲା ଶହ ଶହ ମଣିଷର ମୁଣ୍ଡ। ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ନିଜ ନିଜ ଜୀବନକୁ ଜାବୁଡ଼ି ଧରି ବସିଥିଲେ ସେମାନେ। ଆଉ ମରଣ ଭୟରେ ଥରି ଥରି ନିଜ ମୃତ୍ୟୁକୁ ବିମାନ ଝରକା ସେପଟେ ଦେଖୁଥିଲେ। ବିମାନରେ ନିଆଁ ଯେତିକି ବଢ଼ୁଥିଲା, ଲୋକଙ୍କ ଭୟ ତାଠାରୁ ଦୁଇ ଗୁଣା ବଢ଼ୁଥିଲା। ଆଉ ଏପଟେ ଧପ୍ ଧପ୍ ହୋଇ ବଢ଼ୁଥିଲା ଲୋକଙ୍କର ହାର୍ଟବିଟ୍। କେଉଁଠି ଥିଲା ସେଇ ନିଆଁ ଆଉ ଚାଲି ଆସିଥିଲା ନେବା ପାଇଁ ଶହ ଶହ ମଣିଷର ମୁଣ୍ଡ। ବିମାନର ବାହାରେ ଜଗିଥିଲା ମୃତ୍ୟୁ, ଆଉ ଭିତରେ ବସିଥିଲେ ମୃତ୍ୟୁକୁ ଭୟ କରୁଥିବା ସେହି ମଣିଷ। ସେହି ବିମାନରେ ଲାଗିଥିବା ନିଆଁକୁ ଦେଖି ସଭିଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହି ଯାଉଥିଲା ଆଉ ସମସ୍ତେ ଜଣେ ଅନ୍ୟ ଜଣଙ୍କ ମୁହଁକୁ ମିଟି ମିଟି କରି ଦେଖୁଥିଲେ ଆଉ ନିଜ ନିଜ ଲୋକଙ୍କୁ ଜାବୁଡ଼ି ଧରି ବସିଥିଲେ। ଟିକେ ଯଦି କିଛି ଏପଟ ସେପଟ ହୋଇଥାନ୍ତା, ତେବେ ଚାହୁଁ ଚାହୁଁ ଗଡ଼ି ଯାଇଥାନ୍ତା ସେଇ ବିମାନରେ ବସିଥିବା 150 ଲୋକଙ୍କ ମୁଣ୍ଡ। ବିମାନର ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଥାନ୍ତା ମଣିଷ। ଆଉ ଦେଖୁ ଦେଖୁ ଯାତ୍ରୀବାହୀ ବିମାନଟା ପାଲଟି ଯାଇଥାନ୍ତା ମଣିଷ ଶବ ବୁହା ବିମାନ। ମଣିଷର ରକ୍ତ ମାଂସ ହାଡ଼ରେ ବିମାନ ଭିତରଟା ମଶାଣି ପଦା ପାଲଟି ଯାଇଥାନ୍ତା। ଦର୍ଶକ ବନ୍ଧୁ, ବିମାନରେ ନିଆଁ ଲାଗିଲା ସତ, କିନ୍ତୁ ଲୋକଙ୍କର କିଛି କ୍ଷତି ହେଲାନି। ମରୁ ମରୁ ବଞ୍ଚିଗଲେ ଶହ ଶହ ଯାତ୍ରୀ। ସେଇ ନିଆଁ ଲାଗିଥିବା ବିମାନଟି ଜଳନ୍ତା ଅବସ୍ଥାରେ ଯାଇ ଲ୍ୟାଣ୍ଡ କରିଥିଲା ଆଉ ଏୟାରପୋର୍ଟରେ ଥିବା କର୍ମଚାରୀ ଯାତ୍ରୀଙ୍କୁ ବିମାନ ଭିତରୁ ଉଦ୍ଧାର କରିଥିଲେ। ଆଜ୍ଞା ହଁ, ଆମେ କହୁଛୁ କାଠମାଣ୍ଡୁରୁ 150 ଜଣ ଯାତ୍ରୀଙ୍କୁ ନେଇ ଦୁବାଇ ଯାଉଥିବା ବିମାନ କଥା। ମଝି ଆକାଶରେ ବିମାନର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୋଟିଏ ଇଞ୍ଜିନରେ ନିଆଁ ଲାଗିଯାଇଥିଲା ଆଉ ସେହି ଅବସ୍ଥାରେ ବିମାନଟି ଯାଇ ରନୱେରେ ଲ୍ୟାଣ୍ଡ କରିଥିଲା। ଆଉ ଏହି ବଡ଼ ଦୁର୍ଘଟଣାରୁ ଜୀବିତ ଫେରିଆସିଥିଲେ ସମସ୍ତ ଯାତ୍ରୀ। ଯେଉଁ ଦୁର୍ଘଟଣାଟି ଇତିହାସ ହୋଇ ରହିଯିବ ସେହି ସମସ୍ତ ଯାତ୍ରୀଙ୍କ ଜୀବନରେ। Report, A1 Odia.